ରାୟଗଡ଼ା ଏସ୍ଏସ୍ଟି ହାଇସ୍କୁଲରେ ଅହିରାଜ ସାପ ଉଦ୍ଧାର ହୋଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ରାୟଗଡ଼ା ସ୍କୁଲରେ ଏକ ବିଶାଳ ଅଜଗର ସାପକୁ ଦେଖାଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନକୁ କଲ୍ କରି ସାପଟିକୁ ଉଦ୍ଧାର କରାଯାଇଛି। ଗୋଟିଏ ମାସ ଭିତରେ ସାତଟି ଘରୁ ଚୋରି କଲେ ଲୁଟେରା। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଚୋରିରେ ଲାଗୁନି ବ୍ରେକ୍। କବାଟ ତାଡ଼ି ଲୁଟି ନେଲେ ଟଙ୍କା ଓ ସୁନା। ଓଡ଼ିଶାର ବକ୍ସର ପାଇଲେ ଜାତୀୟ ବ୍ରୋଞ୍ଜ ପଦକ। ଏହି ଜାତୀୟ ବକ୍ସିଂ ପ୍ରତିଯୋଗିତାରେ ଓଡ଼ିଶାର ବକ୍ସର ଅଖିଳେଶ ବେହେରା ବ୍ରୋଞ୍ଜ ପଦକ ପାଇଥିବା ଚର୍ଚ୍ଚାର ବିଷୟ। ସୋରରେ ଶୁଭିଲା ଗୁଳିର ଶବ୍ଦ। ତିନି ଜଣ ଯୁବକ ଆସି ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ବଜାରରେ ଥିବା ଭଗବତୀ ଟ୍ରେଡ୍ସ ସପିଂ ମଲ୍ର ଉପର ତାଲାରେ ଥିବା କାଚକୁ ଦୁଇ ରାଉଣ୍ଡ ଗୁଳି ମାଡ଼ କରି ଫେରାର ହୋଇଯାଇଥିଲେ। ପରେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରଥ କାଠ ଅନୁକୂଳ ପରେ ଚଳଚଞ୍ଚଳ ରଥ ଖଳା। ଅକ୍ଷୟ ତୃତୀୟାରୁ ବାଜିଛି ଶୁଭ ଶଙ୍ଖ। ବଡ଼ ଠାକୁରଙ୍କ ପାଇଁ ବଡ଼ଦାଣ୍ଡରେ ଆରମ୍ଭ ହୋଇଛି ରଥ ନିର୍ମାଣ ପର୍ବ। ଶିଶୁ ଚୋରି ବେଳେ ଧରା ପଡ଼ିଲେ। ମୟୂରଭଞ୍ଜ ଜିଲ୍ଲା ଶାଳଗାଁ ପଞ୍ଚାୟତ ଅଧୀନ ସୋରିଷ କୋଠରେ ପିଲା ଚୋରି କରିଥିବା ଜନୈକ ବ୍ୟକ୍ତି ଧରାପଡ଼ିବା ପରେ ସ୍ଥାନୀୟ ଲୋକ ମାଡ଼ ମାରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।